ଗୋଟିଏ ବଣରେ ଶାଗୁଣା, ମୂଷା ଏବଂ ଠେକୁଆ ସାଙ୍ଗ ହେଇ ରହୁଥିଲେ। ସେ ତିନି ଜଣଙ୍କ ଭିତରେ ଥିଲା ନିବିଡ଼ ବନ୍ଧୁତା। ଖରାଦିନ ସାରା ସେମାନେ ଖାଦ୍ୟ ସଂଗ୍ରହ କରି ଆଣି ଗୁମ୍ଫା ଭିତରେ ରଖୁଥିଲେ, ଆଉ ବର୍ଷା ଦିନ ହେଲେ ସେମାନେ ସେଇ ଖାଦ୍ୟକୁ ଖାଇ ଦିନ କାଟୁଥିଲେ। ଥରେ ଖୁବ୍ ଜୋରରେ ବର୍ଷା ହେଲା। ଏମିତି ବର୍ଷା ହେଲା ଯେ 3 ଦିନ ଧରି ବର୍ଷା ଛାଡ଼ିଲାନି।
ସାଙ୍ଗ, ମତେ ଏମିତି ଲାଗୁଛି ଏ ବର୍ଷା ଛାଡ଼ିବନି।
ହଁ, ମତେ ବି ତ କାଇଁ ସେମିତି ଲାଗୁଛି।
ଆମେ ତାହେଲେ କ'ଣ କରିବା?
କ'ଣ କରିବା ଆଉ, ଯେତିକି ଖାଦ୍ୟ ସଂଗ୍ରହ କରିଛେ ସେଇଆକୁ ଖାଇକି ବଞ୍ଚିବା।
ହଁ, ସେଇଆ ହିଁ କରିବାକୁ ପଡ଼ିବ। ତା ଛଡ଼ା ଆଉ ଉପାୟ କ'ଣ?
ଭାଇମାନେ, ବାହାରେ ଗୋଟେ ବିଲେଇ ବର୍ଷାରେ ଭିଜୁଛି। ଲାଗୁଛି ତାକୁ ଯେମିତି କିଛି ରୋଗ ହେଇଛି।
ତାକୁ ଡାକୁନ, ଭିତରକୁ ଡାକ।
ହଉ ହଉ, ମୁଁ ଡାକୁଛି। ଏ ବିଲେଇ ଭାଇ, ଆସ ଆସ, ଭିତରକୁ ଆସ।
ମିଆଉଁ ମିଆଉଁ।
ମତେ ଡାକୁଛ?
ହଁ ହଁ, ତମକୁ ଡାକୁଛି। ଆରେ ବର୍ଷାରେ ଓଦା ହଉଛ କାହିଁକି? ଭିତରକୁ ପଳେଇ ଆସ।
ହଉ ହଉ, ଯାଉଛି।
କଣ ହେଇଛି ବିଲେଇ ଭାଇ? ତମ ଦେହ ଖରାପ ଅଛି କି?
ମିଆଉଁ ମିଆଉଁ।
ହଁ, ମୁଁ 3 ଦିନ ହେଲା ଖାଇନି। ଭୋକରେ ପେଟ ଜଳୁଛି। ତେଣୁ ବାଧ୍ୟ ହେଇ ବର୍ଷାରେ ଓଦା ହେଇ ଖାଇବା ଖୋଜୁଥିଲି। ଏତେ ବେଳ ହେଲା ଓଦା ହେଲିଣି, ମୋ ଦେହ ଭଲ ଲାଗୁନି।
ମିଆଉଁ ମିଆଉଁ।
ତାହେଲେ ଆସ ନା, ଆମ ପାଖରେ ଖାଦ୍ୟ ଅଛି, ତମେ ଖାଅ। 2-3 ଦିନ ପରେ ଦେହ ଭଲ ହେଇଗଲେ ତମେ ଏଠୁ ଚାଲିଯିବନି। ଆସ ଆସ, ଖାଅ।
ହଁ, ଆସ ଆସ।
ଦିନ ପରେ ଦିନ ବିତିଗଲା। ବିଲେଇ ବି ଖାଇବା ପିଇବା ଠିକ୍ ହେବା ପରେ ସୁସ୍ଥ ହେଇଗଲା। କିନ୍ତୁ ଖାଦ୍ୟ କମି ଆସିବାରୁ ମୂଷା, ଶାଗୁଣା ଆଉ ଠେକୁଆ ଖାଦ୍ୟ ସଂଗ୍ରହ ପାଇଁ ବଣକୁ ବାହାରିଗଲେ। ଏମିତିକି ନିଜେ ଉପବାସ ରହି ବିଲେଇକି ଖାଇବାକୁ ଦେଲେ ତିନି ଜଣ। ଦିନେ କ'ଣ ହେଲା ନା, ଶାଗୁଣା, ଠେକୁଆ ଆଉ ମୂଷା ଖାଦ୍ୟ ସଂଗ୍ରହ କରିବାକୁ ଗଲା ପରେ ଏମାନଙ୍କ ପିଲାଙ୍କୁ ବିଲେଇ ଖାଇଦେଲା। ଆଉ ଖାଇସାରିବା ପରେ ସେଠୁ ବାହାରି ଚାଲିଗଲା। ଶାଗୁଣା, ଠେକୁଆ ଓ ମୂଷା ଗୁମ୍ଫାରେ ପହଞ୍ଚିବା ପରେ ନିଜ ପିଲାମାନଙ୍କର ହାଡ଼ ଦେଖି ବହୁତ ମନ ଦୁଃଖ କଲେ।
ବିଲେଇଟା ଏତେ ବଦମାସ, ଏତେ ଦୁଷ୍ଟ। ଆମେ ତାକୁ ସାହାଯ୍ୟ କଲେ, ହେଲେ ସେ ପ୍ରତିଦାନରେ ଏୟା କଲା। ବିଶ୍ୱାସଘାତକ ବିଲେଇ!
ଧର୍ମ ସହିବନି ତାକୁ, ଧର୍ମ ସହିବନି।
ଦେଖିବ, ଆମକୁ ଠକିଛି ମାନେ ଦିନେ ନା ଦିନେ ତାର ନିଶ୍ଚୟ କ୍ଷତି ହବ। ହଁ।
ଦିନେ ରାସ୍ତାରେ ତିନି ଜଣଙ୍କ ସହ ବିଲେଇର ଦେଖା ହୁଏ, ଆଉ ବିଲେଇ ସେମାନଙ୍କୁ ବହୁତ ଗାଳିଗୁଲଜ କରେ।
ତମେ ମାନେ ନିଜକୁ କଣ ଭଳିଆ ଭାବୁଛ? ଯାହା ତମ ପାଟିକି ଆସିବ ତମେ ମତେ କହିଦେଇଯିବ।
ତମକୁ କହିକି କିଛି ଲାଭ ନାହିଁ, କାହିଁକି ନା ତମେ ଜଣେ ବହୁତ ସ୍ୱାର୍ଥପର ଆଉ ବିଶ୍ୱାସଘାତକ ଶତ୍ରୁ। ଆସ ଭାଇମାନେ, ତା ସହିତ କୌଣସି କଥା ନାହିଁ।
ଏହାପରେ ତିନି ସାଙ୍ଗ ବସି ଗୋଟେ ଯୋଜନା କଲେ। ଆଉ ଯୋଜନା ଅନୁସାରେ ମୂଷାଟି ଗୋଟେ ଖାଲରେ ପଡ଼ିଗଲା। ସେ ଖାଲ ତଳେ ପାଣି ଥିଲା ଆଉ ଉପରେ କାଦୁଅ। ମୂଷା ତଳେ ପଡ଼ିବା ସମୟରେ ଗୋଟିଏ ଗଛ ଡାଳକୁ ଧରିନେଲା। ଉପରକୁ ମୁଣ୍ଡ ଟେକି ସେ ଚିତ୍କାର କଲା,
ରକ୍ଷା କର ଭାଇମାନେ, ରକ୍ଷା କର! କିଏ କୋଉଠି ଅଛ, ରକ୍ଷା କର!
ଆରେ ଆରେ, ଇଏ ତ ମୂଷା ସ୍ୱର ଭଳି ଲାଗୁଛି। ଦେଖିବା କିଏ।
ମତେ ରକ୍ଷା କର ବିଲେଇ ଭାଇ, ମତେ ରକ୍ଷା କର।
ସେଦିନ ଶାଗୁଣା ଗାଳି ଦେଲା ବେଳେ ତୋର ତ ପାଟି ଫିଟୁ ନଥିଲା।
ଆଜି କହୁଛୁ କଣ ନା ରକ୍ଷା କର, ରକ୍ଷା କର।
ମୁଁ ମରିଯିବି ଭାଇ, ମୁଁ ମରିଯିବି।
ତୋ ଛୁଆକୁ ମୁଁ ମାରିଛି, ଆଉ ଆଜି ତତେ ବି ମାରିବି।
ଆ
ହଁ, ଆଜି ଯାଏ ଜାଣିନଥିଲୁ, ହେଲେ ଆଜି ଜାଣିଲୁ ତ।
ହଉ ଭାଇ, ଯାହା ହେଇଛି ହେଇଛି, ଏବେ ମତେ ବଞ୍ଚା।
ତତେ ଉପରକୁ ଆଣିବି ଆଉ ତାପରେ ତତେ ଖାଇବି, ବଢିଆ ହବ। ବଞ୍ଚାଅ, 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 ରକ୍ଷା କର, ବଞ୍ଚାଅ ମତେ, ବଞ୍ଚାଅ।
ମର ଏଥର, ଆମ ଛୁଆଙ୍କୁ ଖାଇଥିଲୁ ନା, ତୁ ମର।
ବିଶ୍ୱାସଘାତକ, ବେଇମାନ, ତତେ ରକ୍ଷା କଲେ ଅଧର୍ମ ହବ।
ତେଣୁ ଯିଏ ସାହାଯ୍ୟ କରିଛି ତାକୁ ସାହାଯ୍ୟ ନ କରିପାର, କିନ୍ତୁ ତାର କେବେ କ୍ଷତି କରନି। ଗୋଟିଏ ବଣରେ ବହୁତ ସୁନ୍ଦର ଶୁଆଟେ ଥିଲା। ତାର ନିଜ ରୂପରଙ୍ଗ ପାଇଁ ମନରେ ବହୁତ ଗର୍ବ ଥିଲା। ବଣରେ ଯେତେ ପଶୁପକ୍ଷୀ ଥିଲେ, ସେ ଗର୍ବରେ କାହା ସହିତ ବି କଥା ହେଉନଥିଲା। ବଣର ସବୁ ପଶୁପକ୍ଷୀ ତା ବିଷୟରେ ଅନେକ ସମୟରେ ଖରାପ ଚର୍ଚ୍ଚା କରୁଥିଲେ। ହେଲେ ସେ ଅନ୍ୟମାନଙ୍କ ଚର୍ଚ୍ଚାକୁ ଆଦୌ ଗୁରୁତ୍ୱ ଦଉନଥିଲା। ସେ ଭାବୁଥିଲା ଯେ ଏ ଚର୍ଚ୍ଚା ନିନ୍ଦା ନୁହେଁ, ବରଂ ପ୍ରଶଂସା।
ଅପା, କେମିତି ଅଛ? ତମର ସବୁ ଭଲ ତ?
ଧେତ୍, କେଡ଼େ ବାଜେ ବତକଟା ମ। ମୋ ଭଲ ମନ୍ଦ ଜାଣିବାକୁ ତୁ କିଏ? କ'ଣ ଦରକାର ଅଛି ତୋର? ମୁଁ କେତେ ସୁନ୍ଦର ତୁ କ'ଣ ଦେଖିପାରୁନୁ କି? ତୋ ଭଳି ଗୋଟେ ଛୋଟ ଚଢ଼େଇ ସାଙ୍ଗରେ ମୁଁ କଥା ହେବି? ଛି!
ଆଚ୍ଛା ଅପା, ତମେ କ'ଣ ବଣରେ ନଥିଲ କି? କୁଆଡ଼େ ବାହାରକୁ ଯାଇଥିଲ?
ଚୁପ୍ କର। ତମ ଭଳି ଗୋଟେ ଛୋଟ ପ୍ରାଣୀ ସାଙ୍ଗରେ ମୁଁ କଥା ହେବାକୁ ଚାହେଁନି। ମୁଁ କେତେ ସୁନ୍ଦର ଜାଣିପାରୁଛ ତ? ତମ ଭଳି ଗୋଟେ ପ୍ରାଣୀ ସହ କଥା ହେଲେ ମୋ ଗୁରୁତ୍ୱ କମିଯିବନି? ଯାଅ ଯାଅ।
ହଇଲୋ, ତୋର ତ ବେଶୀ ମୁହଁ ହେଲାଣି। ଟିକେ ସୁନ୍ଦରୀ କଣ ହେଇଛୁ ବୋଲି ତୋ ପାଟିରେ ତ ବାଡ଼ ବତ୍ତା ରହୁନି। ତୋ ପାଟିକି ଯାହା ଆସୁଛି ତୁ ଅନ୍ୟମାନଙ୍କୁ କହିଦେଇ ଯାଉଛୁ।
କାଳିଆ ଅସନା ଚଢ଼େଇ, କେତେ ବଡ଼ ଥଣ୍ଟ ୟାର ଦେଖ। ଛି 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 ଛି। ଶୁଣୁ, ମୋ ପାଦ ନଖକୁ ବି ତୁ ସରି ନୁହଁ। ତୁ ମତେ ଏତେ ବଡ଼ କଥା କହୁଛୁ?
ଖାଲି ରୂପ ଛାଡ଼ିଲେ ଆଉ ତୋ ପାଖରେ କଣଟା ଅଛି? ସବୁବେଳେ ରୂପକୁ ନେଇ ଖାଲି ଗର୍ବ ଫୁଟାଣି। ରହ, ଯୋଉଦିନ ଅସୁବିଧାରେ ପଡ଼ିବୁ ନା, ତତେ କେହି ବି ଚାହିଁବେନି ସେଦିନ। ହଁ।
ଦିନେ ଚଢ଼େଇମାନଙ୍କର ଭୋଜି ଥିଲା। ସେଠି ବିଭିନ୍ନ ଚଢ଼େଇ ଆସି ଏକାଠି ହୋଇଥାନ୍ତି।
ଚାଲୁନୁ।
ତୁ କ'ଣ ବୁଝିପାରୁନୁ କି ମୋ କଥା? ମୁଁ ଯଦି ତମମାନଙ୍କ ସାଙ୍ଗରେ ଯାଇ ମିଶି କାମ କରିବି, ତାହେଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବନି?
ଆମ ସମସ୍ତେ ମିଶିଛ ବୋଲି ଭୋଜିଟା ହଉଛି, ନହେଲେ କ'ଣ ଭୋଜିଟା କରିବା ସମ୍ଭବ ହେଇପାରିଥାନ୍ତା? ଯୋଉମାନେ କାମ କରୁଛନ୍ତି ଖରାପ ଭାବିବେନି?
ଯିଏ ଖରାପ ଭାବିଲେ ଭାବନ୍ତୁ, ମୋ ଦ୍ୱାରା ସେ କାମଦାମ ହେଇପାରିବନି।
ଆରେ ଆସ ଦି ଜଣ ଯାକ, ସେତେବେଳଠୁ କଣ କରୁଛ ଏଠି?
ଦେଖିଲ, ମୁଁ ୟାକୁ କେତେବେଳୁ ଆସି ଡାକୁଛି, ମୋ କଥା ସେ ଶୁଣୁନି।
ଥରେ ଯାହା କହିଲି ସେଇଟା ମୋ ଶେଷ କଥା। ମୋର ଯିବାର ନାହିଁ ମାନେ ଯିବାର ନାହିଁ। ତମେ ଯିଏ ଯାହା କହିଲେ ବି ମୁଁ ଯିବିନି।
ହଉ ଠିକ ଅଛି, ତୋର ଯଦି ଏତେ ଗର୍ବ, ସେ ଗର୍ବକୁ ତୁ ତୋ ପାଖରେ ରଖିଥା, ଆମେ ଯାଉଛୁ।
ଦିନେ ବଣରେ ନିଆଁ ଲାଗିଗଲା। ଗଛଗୁଡ଼ାକ ହୁତୁ ହୁତୁ ହେଇ ଜଳିଲା। ବଣ ଭିତରେ ଥିବା ବହୁତ ପଶୁପକ୍ଷୀ ସେ ନିଆଁରେ ପୋଡ଼ି ହେଇ ମରିଗଲେ। ଶୁଆ ବି ବଣରେ ସେଇ ନିଆଁ ଭିତରେ ପଡ଼ି ରହିଲା।
ମତେ ବଞ୍ଚାଅ, ରକ୍ଷା କର, କିଏ କୋଉଠି ଅଛ, ବଞ୍ଚାଅ! ମୋ ଦେହ ପୋଡ଼ିଗଲା, ରକ୍ଷା କର, ବଞ୍ଚାଅ ମତେ! ମୋ ଦେହ ପୋଡ଼ିଗଲା, ମରିଗଲି ମୁଁ, ବଞ୍ଚାଅ!
ଆରେ ଭାଇମାନେ, କାହିଁ ସେ ସୁନ୍ଦରୀ ଶୁଆ ତ କୋଉଠି ଦେଖାଯାଉନି, ସେ କୁଆଡ଼େ ଗଲା କି?
ଆରେ ତାରି ପାଟି ପା ଶୁଭୁଛି, ସେଇ ଏତେ ଜୋରରେ ଚିଲଉଛି, ଶୁଣୁନା, ଭଲ କି ଶୁଣ।
ବଞ୍ଚାଅ!
ହଁ, ସତରେ ତ ତାରି ସ୍ୱର। ଚାଲ ଚାଲ ଦେଖିବା ଚାଲ।
ମୋ ଦେହ ପୋଡ଼ିଗଲା, ରକ୍ଷା କର।
ଭାଇମାନେ ଦେଖ, ସିଏ ଯାହା କରିଛି କରିଛି, ତା କଥା ଧରନି। ଯାହାହେଲେ ସିଏ ବି ଆମ ଭଳି ପକ୍ଷୀ ନା।
ହଁ, ଠିକ କଥା କହିଲ, ମୁଁ ବି ସେଇଆ ଭାବୁଥିଲି। ଏଇଟା ତାର ଦୋଷ ଧରିବାର ସମୟ ନୁହଁ, ନା କଣ କହୁଛ?
ଆମ ଭିତରୁ କେବଳ ଜଣେ ଲୋକ ତାକୁ ଉଦ୍ଧାର କରିପାରିବ, ସେ ହେଉଛି ଶାଗୁଣା ଭାଇ। ହଁ, ମୁଁ ଯାଉଛି, ମୋର କିଛି ଆପତ୍ତି ନାହିଁ। ମତେ କହୁଥିଲୁ କଣ ନା ମୁଁ କାଳିଆ ଆଉ ଅସନା, ଆଉ ତୁ ବିଶ୍ୱ ସୁନ୍ଦରୀ। ଜାଣିଲୁ, ଏ ରୂପ ରଙ୍ଗକୁ ନେଇ ଜମା ଗର୍ବ କରିବୁନି। ଆଜି ଅଛି ତ କାଲି ନାହିଁ। ଦେଖୁନୁ, ତୁ କାଲି ଯାଇ କେତେ ସୁନ୍ଦର ଦେଖାଯାଉଥିଲୁ, ହେଲେ ଆଜି ତୋ ପର ପୋଡ଼ିଗଲା, ଆଉ ତାପରେ ତୁ ଅସୁନ୍ଦର ହେଇଗଲୁ।
ମୋର ଭୁଲ ହେଇଛି ଭାଇ, ମତେ କ୍ଷମା କର। ଏଇଟା ମୋ ପାଇଁ ଜୀବନରେ ବହୁତ ବଡ଼ ଶିକ୍ଷା।